ଆରେ ତମେ ଯାଅ।
ସକାଳୁ ସକାଳୁ ଉଠିକି ଆମର କଫି ଆସିଗଲା। ଦେବ, କ'ଣ ଇଏ? କ'ଣ କରୁଛ?
Herbal brush.
Herbal brush ଆଗରୁ କେବେ ଘଷିଥିଲ?
ନେଚରରୁ ମୁଁ ଆଣିଛି।
କୋଉଠୁ ଆଣିଥିଲ?
ଆମ ନେଚରରୁ ହିଁ ଅଛି।
ଆମରି ନେଚରରୁ ଆଣିଛ, ମୁଁ ଜାଣିଛି। ମୁଁ ଆଗରୁ କେବେ ଘଷିଥିଲ? ଘଷିଥିଲ?
ମୋ ଆଈ ମତେ ଦେଇଥିଲା ଘଷିବା ପାଇଁ।
ଥରେ ଘଷିବାକୁ ଦେଇଥିଲେ ନା? ଆଚ୍ଛା, ତାକୁ କ'ଣ ପେଷ୍ଟରେ ଘଷୁଛ?
ମୁଁ ବିନା ପେଷ୍ଟରେ ଘଷି ପାରିବିନି ନା।
ଆଉ ତମର କ'ଣ ହର୍ବାଲ ରହିଲା? ତା ଦେହରେ ଲୁଣ ହଳଦୀ ଯଦି ଲଗେଇକି ଘଷିଥାନ୍ତ, ସେଇଟା ହର୍ବାଲ ହେଇଥାନ୍ତା।
ଲୁଣ ହଳଦୀ କୁଆଡେ ଆସିବ?
ଆଉ ଏପଟେ ବାଉଁଶ ଘରେ ଘଷିବ, ତାପରେ ପେଷ୍ଟ ଲଗେଇବ, ଆଉ କ'ଣ ସେ ହର୍ବାଲ ରହିଲା?
ଟିକେ ହର୍ବାଲ ଅଛି ଆଉ।
ଦାଦା, ଦାଦା, ଏଠି ସେମାନେ ସବୁ ବସିକି ବ୍ରଶ କରୁଛନ୍ତି, ଦାଦା ଏଠି ଅଘଷା ମୁହଁରେ ବସିକି କଣ ଇଏ?
ଆରେ, ଯୋଉ ବେଡ ଟି ଥାଏ।
ହଁ, ଆଚ୍ଛା।
ଆଉ ସେଇଟାକୁ
ଆଚ୍ଛା, ଏଇଟା ତାହେଲେ ଏଇଟା ତାହେଲେ ସେ ବେଡ ଟିଟା।
କରିଦେଇଛି। ଏ ଭାଉଜ।
ହଁ, ଭାଉଜ ଆଜି ନାହାନ୍ତି। ସେଟା ଭାଉଜ ଥିଲାବେଳେ ଆପଣ ବେଡ ରେ ଶୋଇକି ପିଅନ୍ତି, ସେଥିପାଇଁ ତା ନାଁ ବେଡ ଟି।
ରାଗି ମୁଁ ଥରେ ଟିକି ଟିକି ହେଲେ ବୋଲି ଥୋଇ ଦେଇକିରି କାଫି ଏମିତି ହେଇକିରି ପଳେଇବ। ଘରେ ମୁଁ ଉଠି ପିଇଦିଏ, ଆଉ କଣ ଅଛି? ଆଜି ତ ନାଇଁ, ଆଉ କଣ କରିବା ଏଇଠି ବସି।
ଆଜି ନାହାନ୍ତି ବୋଲିକି ଉଠିକି ଏଇଠି ବସିକି ପିଉଛନ୍ତି ନା? ୟା ପରେ ବ୍ରଶ କରାହବ। ଆଚ୍ଛା, ଆମ ନେଚରରେ ଯୋଉ ରହିଲେ, କେମିତି କ'ଣ ଫିଲ୍ କଲେ ଦାଦା? ନେଚର ବିଷୟରେ ଆମର କିଛି କୁହନ୍ତୁ। ସକାଳୁ ଯୋଉ ଉଠିଲେ, କୋଇଲି ବୋବେଇଲା ଶୁଣିଲେ, କାଉ ବୋବେଇଲା ଶୁଣିଲେ।
ଆରେ, ଏଇଟା ଆମର ତ ନୀତିଦିନିଆ ଘଟଣା ମୋର।
ଭୁବନେଶ୍ୱର ଉଠନ୍ତି, ଗାଡ଼ିରେ ସବୁ ସାଉଣ୍ଡ ହୁଏ, କେଁ କାଁ ସାଉଣ୍ଡ କରନ୍ତି, ମୁଣ୍ଡ ଖରାପ କରିଦିଅନ୍ତି। ଏଇଠି ଯୋଉ ସବୁ ନେଚରର ସବୁ ସାଉଣ୍ଡ ଶୁଣିଲେ, ଗାଈ ଫାଇ ଆସିଲେ, ଘୋଡ଼ା ଫୋଡ଼ା।
ପ୍ରତ୍ୟେକ ରବିବାର ଦିନ ଶୁଣୁଛି ଗାଁକୁ ଆସିକି।
ଆଚ୍ଛା, ହଁ, ତାହେଲେ ଆଉ କ'ଣ କହିବା। ଦାଦା ଆଉ ଗାଁ ପିଲା ବୋଲି ମୁଁ ଆଉ ଜାଣିନଥିଲି। ଦେବକୁ ତାହେଲେ ପଚାରିବା ହେଲା, ସିଏ ଟାଉନ ପିଲା, ତାଙ୍କୁ ପଚାରିବା। ହ୍ୟାଲୋ ସହରୀ ପିଲା, ହ୍ୟାଲୋ ସହରୀ ପିଲା। ଦାଦା ତାଙ୍କର ଗାଁ ପିଲା, ସିଏ କହିଲେ ମୁଁ ମୋର ଡେଲି ଶୁଣୁଛି। ତମେ ଯୋଉ
ଶୁଣିବାକୁ ମିଳେନି, ମୁଁ ଏ ଜାଗାକୁ ଭରପୁର ଏନ୍ଜୟ କରୁଛି।
ସେଇ କଥା କହୁଛି, ସେଥିପାଇଁ କହୁଛି ବା, ତମେ ହଉଛି ସେଥିପାଇଁ ଯୋଉ କ'ଣ ଏଇଟା ଘଷୁଛ, ଦାନ୍ତ କାଠି।
ଦାନ୍ତ କାଠି।
ହଁ, ତ ତମେ ଯୋଉ ନେଚର ଶୁଣିଲ, ଏଇ ଯୋଉ କୋଇଲି ବୋବେଇଲା, କାଉ ବୋବେଇଲା, ଗାଈ ଭାଇ ସବୁ ଆସି ଚରି ଘାସ ଫାସ ଖାଇକି ଗଲେ, ତମେ କେମିତି ଲାଗିଲା ତମକୁ, ସେଇଟା ଟିକେ କୁହ।
ମତେ ତ ବହୁତ ଭଲ ଲାଗିଲା। କଣ ପାଇଁ ସବୁ ନା ମୋ ପାଇଁକା ମାନେ କଣ କହିଲ, ମତେ ଟିକେ ନେଚର ଜାଗା ବହୁତ ପସନ୍ଦ। ନେଚର, ହିଲ୍ ଷ୍ଟେସନ ମତେ ଭାରି ପସନ୍ଦ।
ତାହେଲେ ଏନ୍ଜୟ କଲ ପୁରା।
ଏମିତିଆ ଏନଭାରମେଣ୍ଟକୁ ଆସିଲେ ମତେ ଟିକେ ଯୋଉ କେମିତି କହିବି, ମୁଁ କହିପାରୁନି।
ଏଇ ଦାନ୍ତ କାଠିଟା ତମେ ନିଜେ ଯାଇକି ତୋଳିକି ନେଇକି ଆସିଲ?
ମୁଁ ନିଜେ ଯାଇନି, ଭାଇ ଯାଇକି ନେଇକି ଆଇଲେ। ରେସ୍କ୍ୟୁ କରିକି ନେଇକି ଆଇଛନ୍ତି ତାକୁ।
ଏଇଟା ହେଲା ଆମର ଲୋକେସନ। ପୁରା ଜଙ୍ଗଲ ଭିତରେ ଆମେ ବସିଛୁ।
ଆ ଭିତରେ ପୁରା କ'ଣ ସେଇଟା, ଲିଚୁ ଫିଚୁ ସବୁ ହେଇଛି, ନଡ଼ିଆ, ଗୁଆ, ଲିଚୁ, ବରକୋଳି, ବହୁତ କିଛି ସବୁ ଆ ଭିତରେ ଅଛି। ପୁରା ଗାଈ ଫାଇ ଷଣ୍ଢ ଫଣ୍ଡ ପୁରା ଚରୁଛନ୍ତି ଭିତରେ। ଆଉ ଗୋଟେ ଏଇଠି ଗୋଟେ କଟେଜ ଅଛି। ଆଉ ଏଇଟା ଆମର।
ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇ ବ୍ରେକଫାଷ୍ଟ କରିବାକୁ ଯିବା, ଆଉ ତାପରେ କିଛି ଗେମ୍ ବାକି ରହିଯାଇଥିଲା, ତାକୁ ବି ଖେଳିବା।
ଆଉ ଆମେ ଏଇଠିକି ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଦେନ୍ ବାହାରିବା। ଭାଇ ଆମର ଏଠି ଜୁସ୍ ବାଢ଼ିଲେଣି। ମୁଁ କରିଦେଇଛି। ଆଁ, ନାଇଁ, ଅଣ୍ଡା ନୁହଁ, ଆମେ ଭେଜ୍ ଖାଇବା ସବୁ। ସରି ଦେବ, ମୋ ପାଇଁ ବାଢ଼ି ଦଉଛ? ବା, କେୟାରିଂ ବୟଫ୍ରେଣ୍ଡ, କେୟାରିଂ ବୟଫ୍ରେଣ୍ଡ ଆମର। ଦାଦା,
ବୋଲୋ।
କଣ ଲାଷ୍ଟରେ ଆସୁଛନ୍ତି? ଦେଖିଲେ ତ ସବୁ ସରିଗଲାଣି।
ହଁ, ହଉ ବା, ଯାହା ଅଛି ଖାଇଦେବ ଗଲା। ଖାଇବାଟା ଆଉ ଟିକେ ଅଛି, ଆଉ ଚାଲ।
ହେଲା, ଆଉ ବ୍ରେକଫାଷ୍ଟ ଆସିଗଲା। ଦାଦା।
ବୋଲୋ।
ଆପଣ କଣ ହାତରେ ଖାଇବେ?
ଏ ଓଡ଼ିଆ ଟୋକା ଖାଇବନି ସକାଳେ ଯାହା।
ଓଡ଼ିଆ ଟୋକା, ଓଡ଼ିଆ ଟୋକା ବୋଲି ହାତରେ ଖାଇବେ?
ଗାଧୋଇ ଖାଇଦବା।
ଓ, ଭାତ ଭଳିଆ ଖାଉଛନ୍ତି ଦାଦା। ଓ, ଭାତ ଖାଉଛନ୍ତି, ଗରମ ଭାତ ଡାଲି। ଦେବ, ତୁମକୁ କୋଉଟା ତ ମୁଁ ଜାଣିଛି ତମକୁ ଜୁସ୍ଟା ହିଁ ବେଶୀ ଭଲ ଲାଗୁଥିବ। ହଁ?
ବା ବା ବା! ଆକ୍ଚୁଆଲି ଯୋଉ ଝିଅମାନେ କୁହନ୍ତିନି, ଦିଟା ଆଙ୍ଗୁଳିରେ ଟିପରେ ନେଇକି ଏମିତି ଖାଆନ୍ତି, ଏଡେ ବଡ଼ ଆଁ କରିବେ, ଏତିକି ଟିକେ ବାଇଟ୍ ପୁରେଇବେ, ପୁରା ଦେଖିଦେଲି ଆଉ ସେଇଟା ପୁରା ଦେଖିଦେଲି ଆଉ। ଏଡେ ବଡ଼ ଆଁ କରିକି ଦିଟା ଆଙ୍ଗୁଳିରେ ଏତିକି ଟିକେ ବାଇଟ୍ ପୁରଉଛନ୍ତି।
ବଢ଼ିଆ ବନା।
ବଢ଼ିଆ ବନା।
କିନ୍ତୁ ଆମେ ନନଭେଜ୍ ଖାଇପାରିଲୁନି, ଦୁଃଖ, ଯେହେତୁ ଆଜି ମଣ୍ଡେଟା। ମୋର ତ ଦୁଃଖ ନୁହଁ, ଦାଦାଙ୍କର ଦୁଃଖ, ନନଭେଜ୍ ଖାଇପାରିଲେନି।
ମାଛ ଖାଇଥାନ୍ତେ।
ମାଛ ଖାଇବେନି ସକାଳୁ।
ବ୍ରେକଫାଷ୍ଟରେ ମାଛ ଖାଇବେ? ମାଛ ଫେଭରେଟ୍ ବୋଲି। ଆପଣ ତାହେଲେ ବିଲେଇ ପ୍ରଜାତିର। ଦାଦା ଆମର ବିଲେଇ ପ୍ରଜାତିର, ବ୍ରେକଫାଷ୍ଟରେ ବି ତାଙ୍କୁ ମାଛ ଦରକାର। ବ୍ରେକଫାଷ୍ଟରେ କିଏ ଅଣ୍ଡା ଖାଏ? ଦାଦାଙ୍କୁ ବ୍ରେକଫାଷ୍ଟରେ ମାଛ ଦରକାର।
ଦାଦାଙ୍କୁ ଏନି ଟାଇମ୍ ମାଛ ଦରକାର।
ସେ 5 ଦିନ ପାଳିଛନ୍ତି ବୋଲି ସେ ଏବେ ଆଉ ମାନେ ଆଉ ବ୍ରେକଫାଷ୍ଟରେ ବି ତାଙ୍କୁ ମାଛ ଦରକାର।
ଚନ୍ଦ୍ର ମାନୁନାହିଁ।
ହଁ ପରା, 5 ଦିନ ଯୋଉ
ସମ୍ଭାଳି ଦେଇଛି, ତାପରେ 6 ଦିନ ସଂକ୍ରାନ୍ତି ଥିଲା।
ହେଇ 6 ଦିନ ସେ ସମ୍ଭାଳିଛନ୍ତି, ସେଥିପାଇଁ ତାଙ୍କୁ ବ୍ରେକଫାଷ୍ଟରେ ବି ମାଛ ଦରକାର ପଡ଼ିଲାଣି।
ଆଉ ଏଇଠି ଜିପ୍ ଲାଇନ୍ରେ ଚଢ଼ିବା ପାଇଁ ଆମେ ଆମର ସେଫ୍ଟି ବେଲ୍ଟ ବାନ୍ଧି ନେଲୁ। ଏବେ ଚାଲନ୍ତୁ ରାଇଡ୍ କରିବା।
ଆଉ ଆମେ ଏଇଠି ଆସିଗଲୁ ଜିପ୍ ଲାଇନରେ। ଦାଦା ଇଏ।
ଯା ଯା ଯା, ଉପରକୁ ଚାଲେ।
ଯିବି ମୁଁ, କିନ୍ତୁ ଷ୍ଟାର୍ଟିଂରେ ଯିବିନି, ମୁଁ ବହୁତ ଡରୁଆ ଦାଦା ଜାଣିଥିବେ। ଷ୍ଟାର୍ଟିଂରେ ମୁଁ ଦେଖିବି।
ଗୋଟିଏ ଅଛି, ପ୍ରକାଶ ଆଗ ଯିବ।
ହଁ, ସିଏ ଆଗ ଯିବେ, ତାପରେ ଦାଦା ଯିବେ, ତାପରେ ମୁଁ ଯିବି। ମତେ ବହୁତ ଡର। ମୁଁ କହିଲି ସବୁଠୁ ଯୋଉଟା ଷ୍ଟ୍ରଙ୍ଗ ବେଲ୍ଟ ସେଇଟା ମତେ ପିନ୍ଧାଅ।
ମୋର କିଛି, ମୁଁ ଉଡ଼ି ଯିବା ଟୋଟାଲି।
ହଉ, ଶକ୍ତିମାନ ତ।
ଷ୍ଟ୍ରଙ୍ଗ ବେଲ୍ଟ ତୁ ଆଗ।
ଯଦି ଖସିକି ପଡ଼ିଗଲା ବି କିଛି ଭାଙ୍ଗିବ।
ବାପରେ, କେତେ ହାଇଟ୍ ରେ ଅଛି! ମୋ ଫୋନର ଇନ୍ସୁରାନ୍ସ ନାହିଁ, ତଥାପି ମୁଁ ତାକୁ। ଆମେ ଅଲରେଡି ବହୁତ ଉପରକୁ ଆସିଗଲୁଣି।
ବହୁତ ମାନେ କେତେ ହଜାର ସ୍କୋୟାର ଫୁଟ ଉପରକୁ ଗଲୁ?
ଦାଦା, ଏଠି ମୋ କାନ ବନ୍ଦ ହେଇଯାଉଛି, ଏତେ ଉପରକୁ ମୁଁ ଆସିଯାଇଛି। ହଁ, ମୋ ରାଇଡ୍ ଷ୍ଟାର୍ଟ ହେଇଗଲା। ବହୁତ ଡର ଲାଗୁଛି, ଫିର ବି ହସୁଛି କ୍ୟାମେରା ସାମ୍ନାରେ। ଭାଇ, ଧୀରେ ଛାଡ଼ିବ।
ତମେ ନିଜେ ଯାଅ।
ମା ସନ୍ତୋଷୀ ମା, ତମେ ଛାଡୁନ।
ଆରେ ତମେ ଯାଅ।
ଇଏ!
ଆରାମ ସେ। କିଛି ଲାଗିଲାନି ବା? କ'ଣ ଲାଗିବ? ଭଲ ଲାଗିଲା ତ?
ରଜ ଦୋଳି ଖେଳିଲା ଭଳିଆ ଲାଗିଲା।
ମଜା ଆସିଲା ତ?
ବଢିଆ ଲାଗିଲା। ତମେ ଯାଅ।
ଓକେ।
ତାପରେ ଝୁଲଣା, ଲାଷ୍ଟ ଲାଷ୍ଟ ଗେମ୍ ହଉଛି ଝୁଲଣା।
ତ ଥଣ୍ଡା ଏଠି ବହୁତ ଜୋରେ। ଆମେ ମାନେ ନିଜେ ନିଜେ ରୋଷେଇ କରୁଛୁ। ଏଠି ମାଛ ଭଜା ଚାଲିଛି। ଏଇଟା ମୋ ଫେଭରେଟ୍ ମାଛ। ଏଇଟାକୁ ଆମ ବାଲେଶ୍ୱରରେ ଶିଳା ମାଛ କୁହନ୍ତି, ଭୁବନେଶ୍ୱରରେ ୟାକୁ ପଥର ମୁଣ୍ଡି କୁହନ୍ତି, କିନ୍ତୁ ଏଇଠି କ'ଣ କୁହନ୍ତି ମୁଁ ଜାଣିନି। ଖଇଙ୍ଗା। ଆଚ୍ଛା, ଆମର କୁହନ୍ତି ଶିଳା। ଆ ଦେହରେ କଣ୍ଟା ନଥାଏ ଜମା ବି। ମଝିରେ କେବଳ ନାଇଁ, ମୁଁ ଘାଣ୍ଟୁନି। ମଝିରେ କେବଳ ଗୋଟିଏ ହିଁ କଣ୍ଟା ଥାଏ।
ମାଛ ଭଜା ଆମର ରେଡ଼ି ହେଇଗଲା। ଦେନ୍ ଆମେ ଏଇଠି ଦେଶୀ ଚିକେନ୍ ଭାଜୁଛୁ। ଥଣ୍ଡା ବି ବହୁତ ଲାଗୁଛି।
ମୁଣ୍ଡ ଆମର ହଉ, ଆମେ ସବୁ ଗାର୍ନିସିଂ କରିବା। ମୁଣ୍ଡ ଆମର ହଉଥାଉ, ଆମେ ୟାକୁ ଗାର୍ନିସିଂ କରିବା।
ହଉ।
ହେଲା।
ହଉ।
ଫାଇନାଲି ରେଡି ହେଇଗଲା ଆମର ଫିସ୍ ଫ୍ରାଏ।